ଏଇଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, କରି ଲିଫ୍, ଯୋଉଟା ଭୃସଙ୍ଗ ପତ୍ର, ଯୋଉଟାକି ଆମର ଗାଁରେ କିଛି ମୂଲ୍ୟ ନାହିଁ, ସେଇଟା 4000 ଟଙ୍କା ପର କେଜି, $90। ଆପଣ ଦେଖିପାରୁଥିବେ 89.99 କେଜି, 4000 କେଜିରେ ନେବାକୁ ପଡ଼ିବ ଆପଣ। ନମସ୍କାର, ଜୟ ଜଗନ୍ନାଥ। ଖାଣ୍ଟି ଓଡ଼ିଆ ଇନ୍ ଅଷ୍ଟ୍ରେଲିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ପାଗ ହେଇଛି ଆଜି। ଆଗାମୀ 2-3 ଦିନ ଯାକେ ଏଇଠି ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଗୁଡୁର ବହୁତ ବଡ଼ ବଡ଼ ଚୁଟି ହେଇଯାଇଛି। ଗୁଡୁ କହିଲା, "ପାପା, ଆଜି ଚୁଟି କାଟିବି ମୁଁ।" ତ ମୁଁ ଭାବିଲି ଠିକ୍ ଅଛି, ଆପଣମାନଙ୍କୁ ବି ଦେଖେଇଦେବି ଘର ପାଖ ମାର୍କେଟରେ କ'ଣ କ'ଣ ସୁବିଧା ଅଛି ଏଇଠି, ଆଉ କ'ଣ କ'ଣ ସବୁ ବେସିକ୍ ଜିନିଷର କ'ଣ ସୁବିଧା ଅଛି, ମେଡ଼ିସିନ କେମିତି କ'ଣ ମିଳୁଛି କି ନାହିଁ, ପନିପରିବା କ'ଣ କେମିତି ରେଟ୍ ଅଛି, କ'ଣ କ'ଣ ସବୁ ମିଳୁଛି, ଚୁଟି କେଉଁଠି କଟା ହେଉଛି, କେତେ ପଇସା ନେଉଛନ୍ତି, କେମିତି ତାଙ୍କ ପ୍ରୋସେସ୍ ରହୁଛି, ଛୋଟ ଛୋଟ ଦୋକାନ ଅଛି କି ନାହିଁ ଏଇଠି, ଏଇସବୁ ଜିନିଷ ମୁଁ ଭାବିଲି ଆଜି ଟିକେ ଆପଣମାନଙ୍କୁ ଜଣେଇବି ଏଇଠି ଆଖପାଖରେ କ'ଣ ସବୁ ସୁବିଧା। ଏଇଠି ଯୋଉ ରାଇଟ୍ ସାଇଡ଼୍ରେ ସବୁ ଦେଖିଲେ ଆପଣ, ଏ ସବୁ ବ୍ୟାଙ୍କ, ଏଠି ମିନିମମ୍ 4-5ଟା ବ୍ୟାଙ୍କ ସେଠି ରହୁଛି। ଏଇଠି ତାଙ୍କର ଫୋନ୍ ବୁଥଟା ଦେଖନ୍ତୁ, ଏଠି ଫୋନ୍ କଲ୍ କରିପାରିବେ, ଫୋନ୍ ଇଏ କରିପାରିବେ। ସେପଟରେ ଗୋଟେ ଛୋଟ ମାର୍କେଟ ତ କହିବିନି, 2-3ଟା ଦୋକାନ ସେଇଠି ପଡ଼ିଥାଏ। ଏବେ ଦେଖିବା ସେଠି ଅଛି କି ନାହିଁ, କିନ୍ତୁ ମୁଁ ଜାଣିନି। ଚାଲନ୍ତୁ ଦେଖିବା ଏବେ କ'ଣ ସେଠି ଅଛି। ବହୁତ ଭଲ ଜାଗା, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ବହୁତ ଭଲ ଅଛି। ହଁ, ଦୋକାନ ଏଇଠି ଅଛି, ଦେଖିପାରୁଥିବେ ଏଇଠି ଦୁଇଟା ତିନିଟା ଦୋକାନ ଏଇଠି ପଡୁଛି, ମାନେ ଠେଲା ଗାଡି ଟାଇପର, ଠେଲା ଗାଡି ତ କହିବେନି, ଏଇଟା ତାଙ୍କର ଅମ୍ବ୍ରେଲା ଟାଇପର ଏଠି ପକେଇକିରି ପ୍ରପରଲି ସେମାନେ 3ଟା 4ଟା ପର୍ଯ୍ୟନ୍ତ ଏଠି ପକାନ୍ତି, ତାପରେ ସେମାନେ ଉଠେଇ ଦିଅନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଚ୍ୟାନେଲ, ଆପଣମାନଙ୍କ ଭାଇ ଭଲ ପାଇବା ନିହାତି ଜରୁରୀ। ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆଉ କିଛି ନୂଆ ଜିନିଷ ଯଦି ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁଥିବେ, ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଏଇଠି ଆପଣମାନେ ଦେଖନ୍ତୁ, ଏଣ୍ଟ୍ରି କଲେ ମୋବାଇଲ ରିପେୟାରିଂ, ଛୋଟ ଛୋଟ ଦୋକାନ ଯେଉଁ ରହୁଛି, ମୋବାଇଲ ହଉ କମ୍ପ୍ୟୁଟର ହଉ, ଆପଣ ଏଇଠି ରିପେୟାରିଂ ପାଇଁ ତାଙ୍କୁ ଏଇଠି ଦେଇପାରିବେ। ଏଇଠି ସେମାନେ ରିପେୟାର କରି ଆପଣଙ୍କୁ ଦେବେ। ଏଇଠି ଏଇ ସେଣ୍ଟ୍ରାଲରେ ଏଇଠି ସବୁ ସୁବିଧା ଅଛି ଟ୍ରାନ୍ସପୋର୍ଟର। ବସ୍ ଅଛି, ଦେଖିବେ ବସ୍ ଅଛି, ପ୍ଲସ୍ ଆପଣଙ୍କୁ ଟ୍ରେନ୍ ମିଳିଯିବ, ଟ୍ରାମ୍ ବି ମିଳିଯିବ। ତ ଏଇଠି ସବୁ ସୁବିଧା ଆପଣଙ୍କୁ ମିଳିଯିବ। ପ୍ରଥମ ଦୋକାନ ଏଇଟା ଗୋଟେ ଫୁଲ ଦୋକାନ ଅଛି। ଏଇଠି ବହୁତ ବଢିଆ ଲାଗୁଛି ଫୁଲ ଦୋକାନ, ବହୁତ ବଢିଆ ବଢିଆ ଫୁଲ ସବୁ ଥୁଆ ହେଇଛି। ଫୁଲର ପ୍ରାଇସ୍ କ'ଣ କେମିତି ଅଛି ଦେଖିଦେବା। ଏଇଟା ଗୋଟେ ରେଡ୍ ଗୋଲାପ, ଏଇଟା ଅଲମୋଷ୍ଟ $40 ଅଛି। ମାନେ ଆପଣ ଯୋଉଟା ବି ରେଟ୍ ମୁଁ ଡଲାରରେ କହୁଛି, ଆପଣ ତାକୁ 55ରେ କାଲକୁଲେଟ୍ କରିଦିଅନ୍ତୁ ମଲ୍ଟିପ୍ଲାଏ କରିକିରି, ତ ଆରାଉଣ୍ଡ ସେଇଟା ହବ 2000 ଆରାଉଣ୍ଡ ଧରି ନିଅନ୍ତୁ। ଗୋଟେ ଟୟ ଖେଳନା, ଭଲ ଟୟ ଦୋକାନଟେ ଅଛି ଗୋଟେ। ଆଗକୁ ଏଇଠି ଗୋଟେ ମିନିଅନ୍ସ କରିକିରି ମିନିଅନ୍ସଙ୍କର ସବୁ ଅଛି ଏଇଠି, ପୁରା ସବୁ ମିନିଅନ୍ ପାଇଁକି ଏଇଟା ରହିଛି। ଏବେ ଚାଲନ୍ତୁ ମାର୍କେଟ ଦେଖିନବା, ଏଇଠି କ'ଣ କ'ଣ ସବୁ ମାର୍କେଟ ଅଛି। ଏଇଠି ଆମାଜିଂ ଭେଜିଜ୍ ଲେଖା ହଉଛି ସେଇଠି। ଏଇଠି ଆମର ଇଣ୍ଡିଆନ ଲୋକର ଦୋକାନଟା ଏଇଟା, ତ ଆମେ ସବୁବେଳେ ଏଇଠୁ ଆସିକିରି ଆମେ ନଉ। ତ ଏବେ ଏଇଠି ଯୋଉ ଦେଖୁଛନ୍ତି, ଏଇଟା 1.99 ଏସବୁ ଅଛି। ଏଇଟା ଟିକେ ପଚାସଢ଼ା ଜିନିଷ, ମାନେ ପଚାସଢ଼ା ନାହିଁ, ମାନେ ଖାଇ ହବ, ବଟ୍ ଏଇଟା ଟିକେ ଡ୍ୟାମେଜ ଜିନିଷ ବହୁତ ଶସ୍ତାରେ ଏପଟରେ ଥାଏ। ତ ଏଇଠି ସବୁ ଭଲ ଭଲ ଜିନିଷ ଅଛି ଏପଟେ। ନଡ଼ିଆ ଦେଖନ୍ତୁ, ଏଇଟା ଓଲ୍ଡ କୋକୋନଟ୍ ଲେଖା ହେଇଛି, ମାନେ ଶୁଖା ନଡ଼ିଆ ଯୋଉଟା କି ଓଲ୍ଡ କୋକୋନଟ୍। ତ ଏଇଟା 2.99 ଅଛି। ଏଇଟା ର ପପେୟା, ଗ୍ରୀନ୍ ପପେୟା, ର ପପେୟା ଏଇଟା ଅଛି 6.99, 7 into 5, ମାନେ 350 କେଜି। ଏଇଟା ଯୋଉଟା ଅଛି ଫ୍ରେଶ୍ କୋକୋନଟ୍, ଏଇଟା 4.99, ମାନେ ଫାଇଭ୍ 250 ଟଙ୍କା ଅଛି ଗୋଟେ କୋକୋନଟ୍, ଭଲ କୋକୋନଟ୍ ଯୋଉଟା। ଏଇଟା ଦେଖନ୍ତୁ ଶିମ୍ବ, ତାଙ୍କର କେତେ ବଡ଼ ବଡ଼ ଶିମ୍ବ। ଏ ଶିମ୍ବଟା ମାନେ ବହୁତ ବଡ଼ ବଡ଼ ଶିମ୍ବ। ଆମେ ନେଲେ 200 ଗ୍ରାମ ନଉ, କାହିଁକିନା ଶିମ୍ବର ରେଟ୍ ବି ବହୁତ ଅଛି, $11 ମାନେ 550 ଟଙ୍କା କେଜି। ଏଇ ଆଳୁଟା ଯୋଉଟା, ଏଇ ଛୋଟ ଛୋଟ ଆଳୁ ମତେ ଭଲ ଲାଗେ, ଏଇ ଛୋଟ ଛୋଟ ଆଳୁ ନେବା ପାଇଁ, ୱାଷ୍ଟ ପଟାଟୋ ଏଇଟା 2.99 ଅଛି। ଲେମନ ଦେଖନ୍ତୁ, ଲେମନ ଇଚ୍ ଲେଖା ହେଇଛି 1.9, ମାନେ $2, ଆରାଉଣ୍ଡ ₹100 each lemon, ଗୋଟେ ଲେମନ୍ ₹100। ରାଡିସ୍ ଦେଖନ୍ତୁ, ରାଡିସ୍ ଆରାଉଣ୍ଡ 2.99, ମାନେ ₹150 in Indian rupees. Carrot ଠିକ୍ ଲାଗେ ମୋତେ, କ୍ୟାରଟ୍ 1.5 ଥାଏ ଡଲାର ହିସାବରେ, that means 60-71 packet ଆପଣଙ୍କୁ ମିଳିଯିବ, around 500 gram, that is fine. Indian style ବାଇଗଣ ଦେଖନ୍ତୁ, ଦୁଇ ପ୍ରକାର ଅଛି, ଲମ୍ବା ବାଇଗଣ, ଛୋଟ ଛୋଟ ବାଇଗଣ ଅଛି, 9.99, around ₹500 in Indian cost. Then chilli, different variety of chilli ଆପଣ ପାଇଯିବେ ଏଇଠି। ଏଇଠି ଦେଖନ୍ତୁ ଗ୍ରୀନ୍ ଚିଲି, ଏଠି ବାଇଗଣ, ଏଠି ଥାଇ ଚିଲି, ଏସବୁ ଚିଲି ସବୁ ଅଛି, ଚିଲି ଭେରାଇଟି ଚିଲି ଆପଣ ପାଇଯିବେ। ସାରୁ ଗୋଟେ ଜିନିଷ ଦେଖନ୍ତୁ, ମୁଁ କେବେ ନେଇନି, ସାରୁର ରେଟ୍ ଦେଖନ୍ତୁ $50, $15, ଆରାଉଣ୍ଡ ₹750 ପର କେଜି। ସ୍ନେକ୍ ବିନ୍ ଅଛି ଏଇଠି। ତାଙ୍କର ଆହୁରି ସବୁ ଯୋଉ ସ୍ପିନାଚ୍ ସବୁ ବିଭିନ୍ନ ଭେରାଇଟି ସ୍ପିନାଚ୍ ରହୁଛି। ଭେଣ୍ଡି ଏଇଠି ଅଛି ଏ ଦୋକାନରେ, ଏଠି ଭେଣ୍ଡି ଟିକେ ସରିଯାଇଛି, ଫିର୍ ବି ତା ରେଟ୍ଟା ଦେଖନ୍ତୁ $14, ମାନେ ଆରାଉଣ୍ଡ ₹700 ଭେଣ୍ଡି କେଜି। ଦେନ୍ ବିଭିନ୍ନ ପ୍ରକାର ମସରୁମ୍ ପାଇଯିବେ, ବହୁତ ମସରୁମ୍ଟା ଏଠି ବହୁତ ଭଲ ଲାଗେ ମୋତେ ବି, ବହୁତ ଭେରାଇଟି ଅଫ୍ ମସରୁମ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଦେଖିବା କୋବି ଦେଖନ୍ତୁ, ବଡ଼ ବଡ଼ କୋବି। ଏଇଟା ଧଣିଆ ପତ୍ର ଦେଖନ୍ତୁ, ଧଣିଆ ପତ୍ର ବିଡ଼ା 1.99, ଯୋଉଟାକି ଆରାଉଣ୍ଡ ₹100 ଇଚ୍ ଗୋଟେ ବିଡ଼ା। କୋବିର ସାଇଜ୍ ଦେଖନ୍ତୁ, ଏଇଟା ଗୋଟେ $7ର କୋବି, ଆପଣ ଯଦି ହାଫ୍ ନେବେ 3.5 ସମଥିଙ୍ଗ ପଳେଇ ଆସିବ, ମାନେ 250 ଟଙ୍କା ଏଇଟା ନେଲେ ଯଦି ଗୋଟେଟା। ବହୁତ ବଡ଼ ସାଇଜ୍, ବହୁତ ବଡ଼। ଆମେ ଯଦି ହାଫ୍ ନେଲେ ବି ଆମର ଦୁଇଥର ହେଇଯାଏ। ଫୁଲକୋବି ବି ଆପଣ ହାଫ୍ ନେଇପାରିବେ, 1/4 ବି ନେଇପାରିବେ। ଟମାଟୋ ବହୁତ ବଢ଼ିଆ ଏଠି ଆସେ, ବହୁତ ଭେରାଇଟି ଅଫ୍ ଟମାଟୋ ଦେଖ ବିଭିନ୍ନ। ଏଇଠି ଗୋଟେ ଟମାଟୋ ଦେଖୁଛି, ଆହୁରି ବହୁତ ଭେରାଇଟି ଏଠି ଥିବ। ଏଠି ବିନ୍ ଦେଖନ୍ତୁ, ବିନ୍ର ରେଟ୍ 6.99 ଅଛି, 350 ଟଙ୍କା କେଜି ହିସାବରେ। ଟମାଟୋ ଏଠି ଦେଖନ୍ତୁ, ବହୁତ ଛୋଟ ଛୋଟ, ବହୁତ ବଢ଼ିଆ ପ୍ୟାରା ଛୋଟ ଛୋଟ ଟମାଟୋ, 6.99, 13.9। ବିଭିନ୍ନ ଭେରାଇଟି ଟମାଟୋ ଅଛି, ବିଭିନ୍ନ କଣ୍ଟ୍ରିର ଟମାଟୋ ଆସୁଛି। ମୁଁ ବି ଜାଣିପାରେନି, ପ୍ରଥମ ପ୍ରଥମ ଆସିଲି ଛୋଟ ଛୋଟ ଗୋଟେ ନଉଥିଲି ପ୍ୟାକେଟ୍, 200 ଗ୍ରାମକୁ 150 ଟଙ୍କା ଏମିତି ଥିଲା। ବଟ୍ ପରେ ମତଲବ ଫ୍ୟାମିଲି ଆସିଲା ପରେ ଏଇଟା ନେଇପାରିଲିନି, ବଟ୍ ଏଇଟା ମୋତେ ବହୁତ ଭଲ ଲାଗେ। ପ୍ୟାକେଟ୍ ହେଇଛି 200 gram, 200 gram ₹200 in Indian rupees. Then sweet potato ପାଇଯିବେ, କନ୍ଦମୂଳ, ତିନି ପ୍ରକାର କନ୍ଦମୂଳ ଏଠି ସବୁବେଳେ ଥାଏ, ଭେରାଇଟି ଅଫ୍ କନ୍ଦମୂଳ। ବ୍ରୋକୋଲି ଦେଖନ୍ତୁ ଏଇଠି 2.99, ଯୋଉଟାକି ଭଲ ଅଛି। ଏଇଟା ଗୋଟେ ନୂଆ ପ୍ରକାର ବିନ୍ କ'ଣ ଗୋଟେ ଥୁଆ ହେଇଛି ଏଠି, 5.99, around ₹300, broad bean କରିକି ଲେଖା ହେଇଛି। ମକା କେତେ ଅଛି? ମକା ଦିଟାକୁ $5, ମାନେ 250 ଟଙ୍କା ଦିଟା ମକାକୁ। ଏଇଟା ଛୋଟ ଛୋଟ କଖାରୁ ଶାଗ ଫାଗରେ ପକେଇବା ପାଇଁ, କ'ଣ କହନ୍ତି ଏଇଟା ଜାଣିନି, ଛୋଟ ଛୋଟ କଖାରୁ। ଏଇଟା କଞ୍ଚା କଦଳୀ ଦେଖନ୍ତୁ $12 ଅଛି, ମାନେ 600 ଟଙ୍କା କେଜି। ଏଠି ବ୍ଲୁବେରୀ ଅଛି, ବ୍ଲୁବେରୀ ଫ୍ରୁଟ୍ ବହୁତ ଶସ୍ତା ଥାଏ, ଏବେ ମୁଁ ଦେଖେଇବି, ଫ୍ରୁଟ୍ ବହୁତ ଶସ୍ତା, ଫ୍ରୁଟ୍ କମ୍ପେୟାର ଟୁ ଭେଜିଟେବୁଲ। ଏଠି ଦେଖନ୍ତୁ ମ୍ୟାଙ୍ଗୋ, କଞ୍ଚା ର ମ୍ୟାଙ୍ଗୋ $20, ମାନେ 1000 ଟଙ୍କା। ଏ ଆମ୍ବଟା ଦେଖନ୍ତୁ 1000 ଟଙ୍କା ଏଇଟା ଇଣ୍ଡିଆନ ରୁପିଜରେ। ଏଇଟା ଦେଖନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ, କରି ଲିଫ୍, ଯୋଉଟା ଭୃସଙ୍ଗ ପତ୍ର, ଯୋଉଟାକି ଆମର ଗାଁରେ କିଛି ମୂଲ୍ୟ ନାହିଁ, ସେଇଟା 4000 ଟଙ୍କା ପର କେଜି, $90। ଆପଣ ଦେଖିପାରୁଥିବେ 89.99 କେଜି, 4000 କେଜିରେ ନେବାକୁ ପଡ଼ିବ ଆପଣ, ଡାଳ ପତ୍ର ସବୁ ଓଜନ କରି ଭୃସଙ୍ଗ ପତ୍ର ନେବାକୁ ପଡ଼ିବ।
4000 ଟଙ୍କା ଦେଇକିରି। ଏଇଠି ଗୋଟେ ଫ୍ରେଶ୍ ଭେଣ୍ଡି ଦେଖନ୍ତୁ, ଏଇଟା $13 ଅଛି। ଏଇଟା ସ୍ନେକ୍ ବିନ୍ $7, ମାନେ 350 ଟଙ୍କା। ତ ବିଟର ଗର୍ଡ ଦେଖିଲେ $4, 200 ଟଙ୍କା କଲରା। ଏଇଟା ଲାଉଟା 5.96, ମାନେ 300 ଟଙ୍କା ପର କେଜି ଲାଉ। ଫଳ ଦେଖନ୍ତୁ, ଫଳ ଟିକେ ଶସ୍ତା ଅଛି କମ୍ପେୟାର ଟୁ ଫ୍ରୁଟ୍ସ। ତ ଆପଣ ଫଳ କାହିଁ ନ ଖାଇବେ? ମୁଁ ତ ବହୁତ ସବୁବେଳେ ଫଳ ଆଣିକିରି ହିଁ ଖାଉଛି। ପନିପରିବା ଅପେକ୍ଷା ଫଳ ବହୁତ କମ୍। ସେଉ କେଜି ଦେଖନ୍ତୁ ଏଇଠି 1.99, ମାନେ 100 ଟଙ୍କା ସେଉ କେଜି ପାଇବେ। ଏଇଟା ସବୁବେଳେ ମୁଁ ଆଇଲା ଦିନରୁ ଏଇଠୁ ନେଉଛି ସେଉ 100 ଟଙ୍କା ଦେଇକିରି। ଏଇ ମାର୍କେଟରେ ସେଉଟା ବହୁତ ଶସ୍ତା ପାଉଛି ମୁଁ ସବୁବେଳ ପାଇଁ। ଇଭିନ୍ ବଡ଼ ମାର୍କେଟ ଅପେକ୍ଷା ଆଉ ଗୋଟେ ବଡ଼ ମାର୍କେଟ ମୁଁ ଦେଖେଇବି, ତାଠାରୁ ବି ଏଇଠି ବହୁତ ଶସ୍ତା ଅଛି। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏଇଠି ଦେଖେଇବି, ଦେଖନ୍ତୁ। କିଏ ଯଦି ବହୁତ ଗରିବ ଲୋକ, ସିଏ ତାଙ୍କର ଏଇଠି ପକେଇଛନ୍ତି। ଆଡ଼େ ସାଡ଼େ ନଷ୍ଟ କରିବା ଅପେକ୍ଷା ଯୋଉଟା ଟିକେ ଖାଇବା ଲାଇକ୍ ଥାଏ ବଟ୍ ଟିକେ ଡ୍ୟାମେଜ୍ ହେଇଯାଇଥାଏ, ଅଳ୍ପ ଟିକେ ଡ୍ୟାମେଜ୍ ହେଇଯାଇଥାଏ, ସେମାନେ ତାକୁ ଏଇଠି ବାହାରେ ରଖିଥାନ୍ତି, ବହୁତ ସଜେଇକିରି ବି ରଖିଥାନ୍ତି। ଏମିତି ନାହିଁ କିରି ଗାଈ ଗୋରୁ ଖାଇଲା ଭଳିଆ ପ୍ୟାକ୍ କରିକି ରଖିଛନ୍ତି, ନିଅନ୍ତି, ଜଣେ ଜଣେ ନେଇଯାଆନ୍ତି। ଚାଲନ୍ତୁ ଯିବା ଡୁଡୁର ଚୁଟି କାଟିବା ପାଇଁ, ସେ ନହେଲେ ଶୋଇ ପଡ଼ିବ, ତାକୁ ନିଦ ଲାଗିବ। ବହୁତ ଏକ୍ସପେନ୍ସିଭ। ବଟ୍ ଏଇଠି ଗୋଟେ ଦେଖନ୍ତୁ, your turn କରି ଲେଖା ହେଇଛି। ଏଇଟା ଗୋଟେ ଲାଇନ୍ ଲଗେଇକି ଯୋଉ ଚୁଟି କାଟନ୍ତି। ଆଜି ୱାର୍କିଂ ଡେ, ଲୋକ ବେଶୀ ନାହାନ୍ତି, ବଟ୍ ଅଲଗା ଦିନେ ଆପଣ ଲାଇନ୍ ଲଗେଇଥିବେ, ଲୋକ କାଟି ବହୁତ। ପ୍ରାଇସ୍ ଗୁଡ଼ାକ ରହୁଛି ଦେଖନ୍ତୁ, men $15, ladies $20, boys $10। But ଅଲଗା ଜାଗା ଯଦି କାଟିବା ଆପଣଙ୍କୁ ପଡ଼ିବ ବହୁତ ଅଧିକ ପ୍ରାଇସ୍ ପଡ଼ିଯିବ। ଏଇଠି ଯୋଉ ମେସିନଟା ଲାଗି ଦେଖନ୍ତୁ, ମୋତେ କାହାକୁ ପଇସା ଦବାର ନାହିଁ, ସେମାନେ ଅନଲାଇନ ଟ୍ରାଞ୍ଜାକ୍ସନ କରୁନାହାନ୍ତି because of some reason I don't know. କାହିଁକିନା ଏଇଟା ବହୁତ କମରେ ହାଫ୍ ପ୍ରାଇସରେ କାଟୁଛନ୍ତି ସେମାନେ। ବାକି ଜାଗାରେ ଆପଣଙ୍କୁ 40 ପଡ଼ିଯିବ, ମାନେ 2000 ମିନିମମ୍ କଟ୍ ଗୋଟେ ପଡ଼ିଯିବ ଇଣ୍ଡିଆନ୍ ରୁପିଜରେ। ଏଇଠି ଡୁଡୁର ଜଷ୍ଟ ଟିକେ ଖାଲି ସାଇଜ୍ ହବ, ତ ସେଇଟା ବି 20, ମାନେ 1020, ମାନେ ସବୁଠୁ ଶସ୍ତା ଏଇଟା, 1000 ରୁପିଜ୍ ଭଳିଆ ପଡ଼ିଯିବ ଇଣ୍ଡିଆନ୍ କଷ୍ଟରେ। ଆପଣ ଏଇଠି ଡାଇରେକ୍ଟ ପଇସା ପସେଇଦେବେ, ଭିତରେ ତାକୁ ଏଣ୍ଟ୍ରି ଇନସର୍ଟ କରିଦେବେ। ତ ସିଲେକ୍ଟ କରିବେ କୋଉ କଟ୍ ଆପଣ ଦରକାର, ଲେଡିଜ୍ କଟ୍। ଏଇଟା କ'ଣ ପାଇଁ ହଉନି, ମୁଁ ତାଙ୍କୁ ପଚାରେ। କହିଲେ ଏଇଠି ପ୍ରେସ୍ କରିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଇଏ କରୁଛି ମୁଁ, ଏବେ ଆଗରୁ କେବେ ଏଇଠି କାଟିନି। ମୋର ହେୟାର କଟ୍ କରିବାକୁ ଏଇଟା ବହୁତ ଅଧିକ ପଇସା ଏଠି ଖର୍ଚ୍ଚ କରୁଛି। ଗୋଟେ ଛୋଟ ପିଲାଟା, ମୁଁ ଏଇଠି ଟ୍ରାଏ କରିବି। ସେ ମୋତେ ହେଲ୍ପ କଲେ ଏଇଠି କେମିତି କ'ଣ କରାହବ ବୋଲି। ସେ ପଇସା ନେବେନି ଏଇଠି। ତମର ଯଦି $15 ତାହେଲେ $20 ତମେ ଦେଲେ ଆଉ $5 କଏନ୍ ପଳେଇ ଆସିବ। ଚେଞ୍ଜ ଏଇଠି ଏକ୍ସଚେଞ୍ଜ ହେଇକିରି ଆଉ ଗୋଟେ ଟୋକନ ପଳେଇ ଆସିବ।
ଦେଖିଲ, ବଢିଆ ହେଲା, ଦେଖିଲ, ଦେଖିଲ। Don't cry, don't cry, don't cry.
Close your mouth, close your mouth.
Wow, Dudu looking beautiful. ଦେଖିଲ, ଏବେ ବଢିଆ ବା। ଏଇଟା କିଛି ଫୁଟା ହଉନି ଡୁଡୁ, ଏଇଟା କିଛି ଫୁଟା ହବନି, ଏଇଟା ଖାଲି ଚୁଟି କଟା ହବ। ଜାଣି ଏ ୱାଓ, ନାଇସ୍।
ଲଙ୍ଗ ହେୟାର କାଟିକି ସର୍ଟ କରିଦେବା, ସର୍ଟ ହେୟାର।
ପାପାଙ୍କୁ ଟିକେ ଦେଖ, ପାପାଙ୍କୁ ଟିକେ ଦେଖ, ପାପାଙ୍କୁ ଟିକେ ଦେଖ, ପାପାଙ୍କୁ ଟିକେ ଦେଖ। ଡୁଡୁ, ପାପାଙ୍କୁ ଟିକେ ଦେଖ।
Bit down, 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 down head.
Finally ଡୁଡୁର ଚୁଟି କଟା ସରିଗଲା। ଏପଟ ସାଇଡରେ ସବୁ ଦେଖନ୍ତୁ, ଛୋଟ ଛୋଟ କ୍ଲିନିକ ସବୁ ରହିଛି, ମାନେ ଯୋଉଟା କି ଇନ୍ସୁରାନ୍ସ ସବୁ ରହୁଛି ପ୍ରୋଭାଇଡର ସବୁ, ମେଡିବ୍ୟାଙ୍କ, ବୁପା, ସେଗୁଡ଼ା ସବୁ ଅଛି। ଛୋଟ ଛୋଟ ଦୋକାନ ଏପଟେ ସବୁ ରହିଛି। ଏଠି ଚାଲନ୍ତୁ ଯିବା ଏବେ କେମିଷ୍ଟ୍ରି ୱେୟାର ହାଉସ୍ କରିକିରି ବଡ଼ ଫାର୍ମାସି ଦୋକାନ ଯୋଉଟା ରହୁଛି। ଏଠି ତ ଛୋଟ ଛୋଟ ଦୋକାନ, ଏମିତି ମେଡିସିନ ଦୋକାନ ପାଇବେନି। ଏଠି ଦେଖନ୍ତୁ, କେମିଷ୍ଟ୍ରି ୱେୟାର ହାଉସ୍ କରିକି ରହିଛି। କେମିତି କ'ଣ ସେଇଠି ଆପଣ ମେଡିସିନ କେମିତି ନେବେ, କ'ଣ କରିବେ, ଚାଲନ୍ତୁ ଦେଖିବା। ଚାଲନ୍ତୁ କ'ଣ କେମିତି ସୁବିଧା। କିନ୍ତୁ ବହୁତ ଥର ନେଇନି ଭଗବାନଙ୍କ ଦୟାରୁ, ଏଠି କିଛି ବେଶୀ ଆବଶ୍ୟକ ପଡ଼ିନି, ବଟ୍ ଆଜି କିଛି ଜିନିଷ ନେବାର ଅଛି, ବେସିକ୍ ଜିନିଷ। ଏଠି ଦେଖନ୍ତୁ, ଆପଣ ନିଜେ ଏଠି ଆମର ଯେମିତି ଗ୍ରୋସରୀ ଫ୍ରୋସରୀ ଯେମିତି କିଣା ହେଉଛି, ସେମିତି ଆପଣ ମେଡିସିନ ଯାଇକିରି ଆପଣ କିଣିପାରିବେ। ସବୁତକ ହେଉଛି ମେଡିସିନ ରିଲେଟେଡ୍ ଜିନିଷ। ଛୋଟ ବେବିର ଡାଇପରଠୁ ଆରମ୍ଭ କରିକିରି, ବେବିର କ୍ରିମ୍ କତରୁ ଆରମ୍ଭ କରିକିରି ଆପଣ ଏଠି ସବୁ ଜିନିଷ ଏଠି ପାଇପାରିବେ। ଏଇଟା ମୁଁ ବି ବେଶୀ ଆସିନି ଏଠିକି, ମୁଁ ଖୋଜିବାକୁ ପଡୁଛି ମୋତେ ଏଠି ସେଠି। ତ ସାମ୍ପୁ, ହେୟାର କଣ୍ଡିସନର ସବୁ ଜିନିଷ ପାଇପାରିବେ। That two ପ୍ରେସକ୍ରାଇବ୍ଡ ମେଡିସିନ କେମିତି ନିଆହବ, ୱିଦାଉଟ୍ ପ୍ରେସକ୍ରିପସନରେ କେମିତି ନିଆହବ। ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ସବୁ ସାମ୍ପୁର $8-9, around 450 Indian rupees something, ଯୋଉଟା ମ୍ୟାନେଜେବଲ୍। ଏଇଠି ସେପଟେ ଦେଖିବେ ସେ କର୍ଣ୍ଣର, ସେଇଠି ଆପଣ ଯାହା ଯାହା ମେଡିସିନ ଦରକାର ସେଠି ଡ୍ରପ୍ କରିବେ ପ୍ରେସକ୍ରିପସନ୍। ତ ସିଏ ତା ଭିତରେ ଯୋଉଟା ପ୍ରେସକ୍ରାଇବ୍ ମେଡିସିନ ସେ ସବୁ ଏଇ ଯୋଉ ୱାଲ୍ ଦେଖୁଛନ୍ତି ସେପଟରେ ଅଛନ୍ତି ତାଙ୍କର ଯୋଉମାନେ ମେଡିସିନ ଦବା ପାଇଁ ଫାର୍ମାସିଷ୍ଟ ଆକ୍ଚୁଆଲ ଯୋଉମାନେ, ତ ସେମାନେ ତାକୁ ଭେରିଫାଏ କରିକିରି ଆପଣମାନଙ୍କୁ ସେଠି ଦେବେ। ଏଠି ଦେଖନ୍ତୁ, ପାନାଡଲ ଏଇଠି ଅଛି, ଯୋଉଟା କି ପାରାସିଟାମଲ ଡୋଲୋ 650 ଟାଇପର ଯୋଉଟା ଖାଉଛି, ଏଇଟା ଛୋଟ ଛୁଆଙ୍କର ପାରାସିଟାମଲ ସବୁ ଏଇଠି ଅଛି। ଏଇସବୁ ଜିନିଷ ଆପଣ ନିଜେ ନେଇପାରିବେ ୱିଦାଉଟ୍ ପ୍ରେସକ୍ରିପସନରେ। କିଛି ଆଣ୍ଟିବାୟୋଟିକ୍ ଭଳିଆ କିଛି ହେଲେ ଏଇଟା ପ୍ରେସକ୍ରିପସନ ଦରକାର ହବ। ଏମିତି ମୋ ମନରେ ବି ବହୁତ ପ୍ରଶ୍ନ ଥିଲା କି ଏଠି ମେଡିସିନ ଆମେ ନେଇପାରିବୁ କି ନାହିଁ। ଏଠି ମୋ ୱାଇଫର ତାଙ୍କର ଥଣ୍ଡା ହେଇଛି, ଆମେ ଏବେ ନବା ଏଠୁ କିଛି ମେଡିସିନ ଖୋଜୁଛି ସେଇଟା, ଯୋଉଟା କି କୋଲ୍ଡ କଫ୍ ପାଇଁକି। ସେ ଜିନିଷଟା ଆପଣ ଏଇଠି ବି ପାଇପାରିବେ, ଏଇଠି ନେଇପାରିବେ। ତା ପାଇଁ କିଛି ପ୍ରେସକ୍ରିପସନ ଦରକାର ନାହିଁ ବେସିକ ମେଡିସିନ ପାଇଁକି। ଡୁଡୁର ମେଡିସିନ କିଣା ସରିଗଲା। ଡୁଡୁ ଏବେ ଚାଲିଲା ଗ୍ରୋସରୀ କିଣିବା ପାଇଁକି। ବେଶୀ କିଛି ଗ୍ରୋସରୀ ଦରକାର ନାହିଁ, ମୁଁ କିଣି ଦେଇଥିଲି, ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ଭାବିଲି ଆଜି ଆସିଛି, ଆଜି ଟିକେ ଫ୍ରି ଅଛି, ଟିକେ ଦେଖେଇଦେବି ଆପଣମାନଙ୍କୁ କ'ଣ କେମିତି ଗ୍ରୋସରୀ ସୁବିଧା ସବୁ ଅଛି, କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ବହୁତ ବଡ଼ ସପ୍ ଏଇଟା, ଆମର ଯେମିତି ଡି ମାର୍ଟ ଟାଇପ୍ର ଯେମିତି ରହୁଛି ସେଠି, ବଟ୍ ଏଇଠି ଆପଣ ସବୁ ମାନେ A to Z ସବୁ ପାଇଯିବେ ଏଇଠି କୋଲ୍ସ ଭିତରେ। ଏଇଠି ତାଙ୍କର ଦିଟା ବଡ଼ ବଡ଼ ବ୍ରାଣ୍ଡ। ଏଇଠି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଠି ଛୋଟ ଛୁଆଙ୍କ ପାଇଁ ସେମାନେ ଫ୍ରୁଟ୍ସ ରଖିଥାନ୍ତି, ଭଲ ଫ୍ରୁଟ୍ସ ଯୋଉଟା ଅର୍ଗାନିକ ଭଲ ଫ୍ରୁଟ୍ ରଖିଥାନ୍ତି, ପଚାସଢ଼ା ନାହିଁ। ଏଠି ପିୟର୍ସ ଅଛି, ଡୁଡୁ ପିୟର୍ସ ନବ, ଆପୁଲ ନବ, ବାନାନା ନବ। ଡୁଡୁ ତାର ଯେତେବେଳେ ବି ଆସେ ଏଠୁ ତାର ଧରେ, ସେ କାନ୍ଦିବ ନହେଲେ। ଗୋଟେ ଗୋଟେ ଦିନ ସରିଯାଇଥାଏ, ସେମାନେ ରଖିନଥାନ୍ତି, ସେ ଖୋଜିବ। ଏଇଟା ବହୁତ ଭଲ ଲାଗେ। ଭୋକ ଯଦି ଲାଗୁଥିବ ତାକୁ ଧରେଇ ଦେଲେ ସେ ତାର ଧରିକି ତାର ଚାଲିଲା। ବାକି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଯୋଉଠି ମାର୍କେଟରୁ ଆଣିଲି। ୟା ଭିତରେ ଟିକେ କଷ୍ଟ ଅଧିକ ଥାଏ ମାର୍କେଟ ଅପେକ୍ଷା, ଯେହେତୁ ମୋ ଘର ପାଖରେ ସେ ମାର୍କେଟଟା ଅଛି ତ ମୁଁ ମାର୍କେଟରୁ ନେଇଯାଏ। ମାର୍କେଟ ଟିକେ ବନ୍ଦ ହେଇଯାଏ 4ଟା 5ଟା ଭିତରେ ମାର୍କେଟଟା ବନ୍ଦ ହେଇଯାଏ, ତ ମୁଁ ସେଇଠୁ ବେଳେବେଳେ ନେଇପାରେନି, ତ ଏମର୍ଜେନ୍ସି ହେଲେ ମୁଁ ଏଇଠୁ ନେଇଯାଏ। ନାଇଁ ତ ଗ୍ରୋସରୀ ସବୁ ଏଇଠୁ ଆମେ ନେଇଯାଉ, ମୋଷ୍ଟଲି କୋଲ୍ସ, ଉଲୱର୍ଥ ସେଇଠୁ ନେଇଯାଉ। ଏପଟେ ଦେଖନ୍ତୁ ଫ୍ରୁଟ୍ସ, ଦେଖନ୍ତୁ କେମିତି ସଜା ହେଇ ଥୁଆ ହେଇଛି, ବହୁତ ଭେରାଇଟି ଅଫ ଫ୍ରୁଟ୍ସ ସବୁ ଥୁଆ ହେଇଛି ଏଇଠି। ବିଭିନ୍ନ ପ୍ରକାର ଫ୍ରୁଟ୍ ସବୁ ଅଛି। ଫ୍ରୁଟ୍ ଆପଣ ବହୁତ ଭଲ ପାଇବେ ଆକ୍ଚୁଆଲି। ଏଠି ଦେଖ ଟମାଟୋ, ପୁଣି ଦେଖନ୍ତୁ ଟମାଟୋ, ବିଭିନ୍ନ ପ୍ରକାରର ଟମାଟୋ, variety of tomato, different different କଣ୍ଟ୍ରିର ଟମାଟୋ ଏଇଠି ସବୁ ଥୁଆ ହେଇଛି ବିଭିନ୍ନ ଷ୍ଟାଇଲର। କୁକୁମ୍ବର, ଗୋଟେ ବଡ଼ ଜାପାନିଜ କୁକୁମ୍ବର ଏଠି। ଆଉ ସବୁ ଏଠି ସବୁ ଭେଜିଟେବୁଲ୍ସ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଜଷ୍ଟ କୁଇକଲି ଦେଖିବା ବିଲ୍ ଫିଲ୍ କେମିତି ହଉଛି, କାହିଁକିନା ଏଇସବୁ ଜିନିଷ ନର୍ମାଲ ଜିନିଷ, ଆଉ ସବୁ ଗ୍ରୋସରୀ ଫ୍ରୋସରୀ ଆପଣ ଇଣ୍ଡିଆନ୍ ଗ୍ରୋସରୀ ଜିନିଷ ବି ଏଇଠି ପାଇଯିବେ। କିଛି ଜିନିଷ ସେକ୍ସନ୍ ଅଛି, ଇଣ୍ଡିଆନ୍ ସେକ୍ସନ୍ ଅଛି, ଇଣ୍ଟରନ୍ୟାସନାଲ ସେକ୍ସନ୍ ଅଛି, ଏସବୁ ଜିନିଷ ଆପଣ ପାଇଯିବେ। ଡୁଡୁ ତା ଜିନିଷ ସେ ଜମା ଛାଡ଼ିବନି, ତା ଜିନିଷ ସିଏ ତାର ନିଜେ ନିଜେ ତାର ଚଲେଇଛି। ଦେଖନ୍ତୁ, ସେ ତା ସାମାନ ସେ ସମ୍ଭାଳି ତାର ଚାଲିଛି ବିଲ୍ କରିବା ପାଇଁ। ଡାଇପର କଷ୍ଟ ବି ଆପଣମାନେ ଏଠି ଦେଖିପାରିବେ। ଗୋଟେ ଗୋଟେ ଡାଇପର ହଗିଜର $22 କାଇଣ୍ଡ ଅଫ୍ ଥାଏ ସେଟା। ଆଉ କିଛି ଶସ୍ତା ବାଲା ବି ଥାଏ କୋଲ୍ସର, ଯୋଉଟାକି $16ରେ ବି ମିଳିଯିବ, ଯୋଉଟା ଆରାଉଣ୍ଡ 800 ଟଙ୍କା ଇଣ୍ଡିଆନ୍ ରୁପିଜରେ ହବ। ତ ମୁଁ ଏଇଟା ଡେଲି ୟୁଜ୍ କରିବା ପାଇଁ ଏଇଟା ନେଇଯାଏ, କିଛି ଅସୁବିଧା ନାହିଁ, ଏଇଟା ଭଲ ବି ହୁଏ।
ଏଠି ଦେଖନ୍ତୁ, ମୁଁ ଗୋଟେ ସାମ୍ପଲ୍ ବିଲ୍ କରି ଆପଣଙ୍କୁ ଦେଖେଇଦେବି ଏଠି କେମିତି କେତେ ସୁବିଧା ଅଛି।
ଚାଲନ୍ତୁ ଏବେ ଯିବା ବିଲ୍ ସେକ୍ସନକୁ, କେମିତି କ'ଣ ବିଲ୍ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ସାମ୍ପଲରେ।
କେହି ଲୋକ ନାହାନ୍ତି, ଆପଣ ନିଜେ ନିଜେ ବିଲ୍ ସ୍କାନ୍ କରିବେ।
କେତେ ଇଜିରେ, କେହି ଲୋକ ନାହାନ୍ତି, ବିଲ୍ କରିବେ।
ବାନାନା ଗୋଟେ କରିକି ଦେଖାଉଛି। ଯେହେତୁ ଏଥିରେ କିଛି ବାର କୋଡ୍ ନାହିଁ, ଏଇଟା ଗୋଟେ ଫ୍ରେଶ୍ ଭେଜିଟେବୁଲ ଫ୍ରୁଟ୍ କାଟାଗୋରୀରେ ଯାଉଛି। ତ ଆପଣ ଫାଷ୍ଟ ଫ୍ରୁଟ୍ କି କ'ଣ କାଟାଗୋରୀ ଚୁଜ୍ କରିବେ, ବିଭିନ୍ନ କାଟାଗୋରୀ ସବୁ ଅଛି। ତ ମୁଁ ଫ୍ରୁଟ୍ ଆଉ ଭେଜିଟେବୁଲ କାଟାଗୋରୀ ଚୁଜ୍ କଲି। ତ ସିଏ ଅଟୋମେଟିକ୍ ଡିଟେକ୍ଟ କରିଦେଲା କି ଏଇଟା ବାନାନା ବୋଲି। ତ ଆପଣଙ୍କୁ ଏଇଠି ବାନାନା ସିଲେକ୍ଟ କରିବାର ଅଛି। ତ ବାନାନା ହେଇଗଲା ମୋର, ଆଡ଼୍ ହେଇଗଲା ବକେଟରେ। ତ ୱାନ୍ସ ବାନାନା ହେଇଗଲା, ମୁଁ ତାକୁ ସେପଟେ ଲେଫ୍ଟ ସାଇଡ଼ରେ ରଖୁଛି। ତାପରେ ଏଠି ମୁଁ ପେ ଚୁଜ୍ କରିବି। ଦେନ୍ ଏଠି ରିୱାର୍ଡ଼ କାର୍ଡ଼ ଆସିଲା, ମୋର ଏବେ ରିୱାର୍ଡ଼ କାର୍ଡ଼ ନାହିଁ, ତ ମୁଁ ସ୍କିପ୍ କରିଦେଲି। ତାପରେ ଏଠି କାର୍ଡ଼ ଥ୍ରୁରେ ମୁଁ ପେମେଣ୍ଟ କରିବି। ଏଠି ବହୁତ ସୁବିଧା କି ମୁଁ ଏ ମୋବାଇଲଟା ଦେଖେଇଦେଲେ ମୋର କାର୍ଡ଼ ପେମେଣ୍ଟ ହେଇଗଲା। ତ ଏଇ ଭିଡ଼ିଓରେ ରହୁଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।